ରଜ ସ୍ପେଶାଲ ପୋଡ଼ପିଠା ବନେଇବା, କିନ୍ତୁ ବିନା ବିରିରେ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ରଜରେ ତ ଆମେ ବହୁତ ପ୍ରକାର ପିଠାପଣା ବନେଇଥାଉ, କିନ୍ତୁ ପୋଡ଼ପିଠା ତ ନିହାତି ଘରେ ବନି ହିଁ ଥାଏ। ଆଜି ଆମେ ବନେଇବା ବିନା ବିରିରେ ନରମ ପିଠା ଆଉ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଟାକୁ ଆମେ ବନେଇବା ବିନା ବିରି, ବିନା ଚିନିରେ ଆଉ ବହୁତ ହି ଇଜିଲି ତିଆରି ହେଇଯିବ। ତ ଘରେ ନିଶ୍ଚିତ ଭାବରେ ବନେଇବେ ଏ ପିଠା। ଆଉ ଦେଖନ୍ତୁ କେତେ ବଢ଼ିଆ ଆର ଟେକ୍ସଚର୍ ଆସିଛି। ଏକଦମ ଗାଁରେ ଯେଉଁ ଭଳିଆ ପୋଡ଼ପିଠା ତିଆରି ହୁଏ ନା, ସେଇଭଳିଆ ମୁଁ ବନେଇଥିଲି, କିନ୍ତୁ କୁକର୍ରେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଇଥିପାଇଁ ମୁଁ ନେଇ ନେଇଛି 1 କପ୍ ଅରୁଆ ଚାଉଳ। ଅରୁଆ ଚାଉଳ ୱେଟ୍ ଅନୁସାରେ ଏଠି ଥିଲା 300 ଗ୍ରାମ। ଭଲ ଭାବରେ ଅରୁଆ ଚାଉଳକୁ ଆମକୁ 3ରୁ 4 ଘଣ୍ଟା ବତୁରାଇ ଦେବାକୁ ଅଛି। ଚାଉଳ ବତୁରା ହେଇସାରିଲା ପରେ ଚାଉଳରୁ ସବୁ ପାଣି ନିଗାଡ଼ି ନେବାକୁ ଅଛି। ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଚାଉଳକୁ ଟ୍ରାନ୍ସଫର୍ କରିନେବା। ଏବେ ଆ ଦେହରେ ଆମେ ଆଡ଼୍ କରିନେବା 1 କପ୍ ନଡ଼ିଆ। ଏଠି ମୁଁ ଫାଳେ ନଡ଼ିଆକୁ ଛୋଟ ଛୋଟ ପିସେସ୍ କରି କାଟି ନେଇଥିଲି, ତାକୁ ଆଡ଼୍ କରିନେବା। ଏବେ ମୁଁ ଆ ଦେହରେ ଆହୁରି ଫ୍ଲେଭର୍ ବଢ଼ାଇବା ପାଇଁ ଆଡ଼୍ କରିନେଉଛି କ୍ଷୀର। ଏଠି ନର୍ମାଲ୍ ଏଠି ମୁଁ ସିଝା କ୍ଷୀର ବ୍ୟବହାର କରୁଛି, ଆପଣ ଚାହିଁବେ ତ କଞ୍ଚା କ୍ଷୀର ବି ବ୍ୟବହାର କରିପାରିବେ। ଯେତିକି କ୍ଷୀର ଦରକାର ସେତିକି ୟୁଜ୍ କରିବା ଆଉ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। କ୍ଷୀର ଦେବାଟା ଟୋଟାଲି ଅପସନାଲ୍, ଆପଣ କ୍ଷୀର ଜାଗାରେ ପାଣି ବି ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ପୁରା ଆମେ ଏଇଭଳିଆ ପେଷ୍ଟ ତିଆରି କରିନେବା। ବଢ଼ିଆ କିଣି ଚିକଣ ଆମେ ପେଷ୍ଟ ତିଆରି କରିନେବା। ଏବେ ଗୋଟେ ବଡ଼ ଜାଗାରେ ଆମେ ତିଆରି କରିଥିବା ଚାଉଳ ବଟାକୁ ଟ୍ରାନ୍ସଫର୍ କରିନେବା। ବିନା ବିରିରେ ଆମେ ତିଆରି କରୁଛନ୍ତି ଏଇ ନଡ଼ିଆ କଦଳୀ ପୋଡ଼ପିଠା, ତା ପାଇଁ ତ କଦଳୀ ଦରକାର। ଏଠି ମୁଁ 2ଟା ବଡ଼ ସାଇଜ୍ର କଦଳୀ ନେଇଥିଲି, ତାକୁ ଚୋପା ଛଡ଼େଇକି କାଟିକି ଆ ଦେହରେ ଟ୍ରାନ୍ସଫର୍ କରିନେବାକୁ ଅଛି ଗ୍ରାଇଣ୍ଡର ଜାର୍ରେ। ଏବେ ଯେହେତୁ ଏଇଟା ବିନା ଚିନିର, ତ ଏଠି ମୁଁ ଗୁଡ଼ ପକାଇ ନେଉଛି। ପ୍ରାୟ 200 ଗ୍ରାମ ଗୁଡ଼ ଥିଲା ଏଠି। ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ଗୁଡ଼ର ମାତ୍ରା କମ୍ ବେଶୀ କରିପାରିବେ। ଗୁଡ଼ ଜାଗାରେ ଆପଣ ଚିନି ବି ବ୍ୟବହାର କରିପାରିବେ। ଗ୍ରାଇଣ୍ଡିଙ୍ଗ କରିନେବା, ଏକଦମ ସ୍ମୁଥ୍ ଚିକଣ କରିନେବା। ଗୁଡ଼ରେ ବଢ଼ିଆ କଲର୍ ଆସିଥାଏ ପିଠାରେ, ଏଇଥିପାଇଁ ମୁଁ ଏଠି ଗୁଡ଼ ୟୁଜ୍ କଲି। ଆଉ ଗୁଡ଼ ହେଲ୍ଥ ପାଇଁ ବି ବହୁତ ବଢ଼ିଆ। ଏବେ ଗୁଡ଼କୁ ବି ଆମେ ଚାଉଳ ବାଟାରେ ଟ୍ରାନ୍ସଫର୍ କରିନେବା, ଭଲ ଭାବରେ ମିକ୍ସ କରିନେବାକୁ ଅଛି। ଏଠି ମୁଁ ଗୋଟେ ୱିସ୍କର ହେଲ୍ପରେ ଭଲ ଭାବରେ ମିକ୍ସ କରିନେଉଛି। ଭଲ ଭାବରେ ଫେଣ୍ଟିବାଟା ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆ ଦେହରେ ମୁଁ କୋରା ହେଇଥିବା ଅଦା, ଗୋଟେ ଛୋଟ ଚାମଚ ପାନମହୁରି, ତେଜପତ୍ର, ଲୁଣ ଆଉ 10ରୁ 12ଟା ଗୋଲମରିଚ ଆଉ 3ରୁ 4ଟା ଅଳେଇଚ ଛେଚି ନେଇଥିଲି, ତାକୁ ଆଡ଼୍ କରିନେବା। ଏଠି ମୁଁ 1 ଇଞ୍ଚ ଅଦାକୁ ଭଲ ଭାବରେ କୋରି ନେଇଥିଲି ଆଉ ଗୋଟେ ଛୋଟ ଚାମଚ ପାନମହୁରି ଦେଇଦେବା। ଏବେ ଆ ଦେହରେ ଦେଇଦେବା ଛେଚା ହେଇଥିବା ଅଳେଇଚ ଆଉ ଗୁଜୁରାତି ଦେଇଦେବା। ଏଠି ଲୁଣ ଗୋଟେ ଛୋଟ ଚାମଚ। ଲୁଣ ଦେଲେ କ'ଣ ହେବ ନା, ମିଠା ଆମର ଟୋଟାଲି ବାଲାନ୍ସ ହେଇଯିବ ଆଉ ମିଠାର ଫ୍ଲେଭର୍ ନା ଆହୁରି ବଢ଼ିଆ କିଣି ଏନହାନ୍ସ ହେଇକି ଆସିବ। ଏବେ ଆ ଦେହରେ ଦେଇଦେବା ଗୋଟେ ଛୋଟ ଚାମଚ ଗୁଆ ଘିଅ। ବଢ଼ିଆ କିଣି ଆମ ପିଠାକୁ ଫୁଲେଇବା ପାଇଁ ଆ ଦେହରେ ମୁଁ ଆଡ଼୍ କରିନେମି ବେକିଂ ସୋଡ଼ା, ମାନେ ଖାଇବା ସୋଡ଼ା 1/4 ଟି ସ୍ପୁନ୍। ଗୋଟେ ଛୋଟ ଚାମଚରୁ ବି କମ୍ ଆମେ ଆ ଦେହରେ ଆଡ଼୍ କରିନେବା ବେକିଂ ସୋଡ଼ା। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ସୋଡ଼ା ପକାଇ ସାରିଲା ପରେ ନା ସାଙ୍ଗେ ସାଙ୍ଗେ ଆମେ ପିଠା ତିଆରି କରିବା, ଜମାରୁ ଲେଟ୍ କରିବାନି, ନହେଲେ ଆମର ପିଠାଟା ନା ଫୁଲିବନି। ଏବେ ଭଲ ଭାବରେ ଆକୁ ମିକ୍ସ କରିସାରିଲା ପରେ ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି ଏଇଭଳିଆ ରହିବା କଥା, ବେଶୀ ପତଳା କରିବେନି। ଆଜି ଆମେ ପ୍ରେସର କୁକର୍ରେ ବନେଇବା ନା, ତା ପାଇଁ ମୁଁ ଗୋଟେ ପ୍ରେସର କୁକର୍ ନେଇଛି 5 ଲିଟରିଆ। ତା ଦେହରେ ଦେଇଦେବା ଘିଅ, ଦେଇଦେବା ଆ ଦେହରେ ଛୋଟ କଟା ହେଇଥିବା ନଡ଼ିଆ। ନଡ଼ିଆକୁ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ହାଲକା ଆର କଲର୍ ଚେଞ୍ଜ ହେବା ଆସିବା ଷ୍ଟାର୍ଟ ହେଲାନି। ପୁରା ଲାଲ କରିବାନି, ଏଇଭଳିଆ ହାଲକା କଲର୍ ଚେଞ୍ଜ ଆସିବା ଷ୍ଟାର୍ଟ ହେବ ନା, ସେତିକି ହିଁ ଭାଜିବା। ଆପଣ ଚାହିଁବେ ତା ଦେହରେ କାଜୁ କିସମିସ୍ ବି ପକାଇ ପାରିବେ। ଏବେ 2ଟା ତେଜପତ୍ରକୁ ଛୋଟ ଛୋଟ କରିକି ମୁଁ ତା ଦେହରେ ଆଡ଼୍ କରିନେଇଥିଲି। ଆ ଦେହରେ ଅଳ୍ପ ଟିକେ ଆମେ ଦେଇଦେବା ଘିଅ ଆଉ ଭଲ ଭାବରେ ଚାରିଆଡ଼େ ବୁଲେଇ ନେବା। ଏବେ ଆ ଦେହରେ ଆଡ଼୍ କରିନେବା ଆମେ ବ୍ୟାଟର୍। ବ୍ୟାଟର୍ ପକାଇ ସାରିଲା ପରେ ନା ସାଙ୍ଗେ ସାଙ୍ଗେ ଆପଣ ଆ ଦେହରେ କଟା ହେଇଥିବା ନଡ଼ିଆ ଆଉ ଚେରି ପକାଇ ଦିଅନ୍ତୁ। ଚେରି ସାଙ୍ଗେ ତଳେ ପଳାଉଛି, କିନ୍ତୁ ଯେତେବେଳେ ସେ ଫୁଲିବ ନା ଆମ ପିଠା, ସେ ଉପରକୁ ଆସିଯିବ ଚେରି ଗୁଡ଼ା। ଏବେ ନଡ଼ିଆ ପକାଇଦେବା। ଏବେ କ'ଣ କରିବାକୁ ଅଛି ନା, ଆମେ ଆକୁ କୁକ୍ କରିବା। ତ ଏ ଯେଉଁ ପ୍ରେସର୍ କୁକର୍ର ଇଏ ହ୍ୱିସଲ୍ ଅଛି ନା, ତା ସିଟି ଆମେ ବାହାର କରିନେବା। ସିଟି ବାହାର କରିକି ବନ୍ଦ କରିଦେବା, ସିଟି ରିମୁଭ୍ କରିନେବା। ଆଉ ଆକୁ ଆଗେ ଆମେ 2ରୁ 3 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ତାପରେ ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ୟାକୁ କୁକ୍ କରିନେବା। ତ ଏଇଠି ଦେଖନ୍ତୁ, ପ୍ରାୟ 40ରୁ 45 ମିନିଟ୍ ହେଇଗଲାଣି। ମୁଁ ବନ୍ଦ କରିଦେଇଥିଲି, ତାପରେ ଯାଇକି ଚେକ୍ କରିବା। ଏଇଠି ଦେଖନ୍ତୁ, 40 ମିନିଟ୍ ପରେ ମୁଁ ପୁରା ଫ୍ଲେମ୍ ବନ୍ଦ କରିକି ଆକୁ ଚେକ୍ କରୁଛି। ଯଦି ମଝିରେ ଆମେ ଇନସର୍ଟ କରିବା ଏଠି ନାଇଫ୍, ଯଦି ଏଠି କ୍ଲିନ୍ ବାହାରୁଛି, ତାହେଲେ ପିଠା ଆମର ହେଇଗଲାଣି। ଏଇଠି ଦେଖନ୍ତୁ, ପିଠା ଆମର କେତେ ବଢ଼ିଆ କିଣି ପୋଡ଼ିଛି। ଫ୍ଲେମ୍ଟାକୁ ପୁରା ବନ୍ଦ କରିକି ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଯିବ ନା, ତ ଆକୁ ଗୋଟେ ନାଇଫ୍ ହେଲ୍ପରେ ଚାରିଆଡ଼େ ଭଲ ଭାବରେ ଆକୁ ଆମକୁ ବୁଲେଇ ଦେବାକୁ ଅଛି। ତାହାଦ୍ୱାରା କ'ଣ ହେବ ନା, ଇଜିଲି ଆମର ପିଠା ବାହାରିଯିବ। ନହେଲେ ପିଠା ପୁରା ଥଣ୍ଡା ହେଇଗଲେ ବି ଆରାମରେ ବାହାରିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଆମେ ପିଠାକୁ ରିମୁଭ୍ କରିଦେବା ପ୍ରେସର୍ କୁକର୍ରେ। ତ ଏମିତି ଦେଖନ୍ତୁ, ଯେମିତି ମୁଁ ଦେଖାଉଛି ଭିଡ଼ିଓରେ, ସେମିତି ଇଜିଲି ରିମୁଭ୍ ହେଇଯିବ ପିଠା। ଏଇଠି ଦେଖନ୍ତୁ, ଆମର ପୋଡ଼ ପିଠା ପ୍ରେସର୍ କୁକର୍ରେ ଏକଦମ ରେଡ଼ି ହେଇଗଲାଣି। ବିନା ବିରିରେ ତିଆରି ହେଇଗଲା। କେତେ ବଢ଼ିଆ କିଣି ପୋଡ଼ିଛି ନା? ଟିକେ ପୋଡ଼ପିଠା ପୋଡ଼ା ପୋଡ଼ା ହିଁ ଭଲ ଲାଗିଥାଏ। ଏଇଠି ଦେଖନ୍ତୁ, ନଡ଼ିଆ କଦଳୀ ପୋଡ଼ପିଠା ଏକଦମ ତିଆରି ହେଇଗଲା। ପୁରା ଟେମ୍ପଟିଂ ଦେଖାହେଉଛି ନା? ଯଦି ଭିଡ଼ିଓ ପସନ୍ଦ ଆସିଥିବ ନା, ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ପୁରା ଏକଦମ ଗାଁ ଷ୍ଟାଇଲ୍ ପୋଡ଼ପିଠା ଏକଦମ ତିଆରି କରିଛି ମୁଁ। ନିଶ୍ଚିତ ଭାବରେ ଘରେ ବନେଇବେ ଆଉ ସମସ୍ତଙ୍କୁ ଖୁଆଇବେ। ମୁଁ ଆପଣଙ୍କୁ କଟ୍ କରିକି ଦେଖାଉଛି, କେତେ ସଫ୍ଟ ହେଇଥିଲା ଏଇ ପୋଡ଼ପିଠା। ମୋ ଚ୍ୟାନେଲରେ ଅଲରେଡ଼ି ବିରି ଚାଉଳର ପୋଡ଼ପିଠାର ରେସିପି ଅପଲୋଡ଼ ଅଛି, ତାକୁ ବି ଯାଇକି ଚେକ୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ପୋଡ଼ପିଠାର ଟେକ୍ସଚର୍ ଦେଖିପାରୁଛନ୍ତି ନା, କେତେ ଏକଦମ ସଫ୍ଟ, କେତେ ଜାଲିଦାର ହେଇଛି ଆଉ ପୋଡ଼ପିଠା ବଢ଼ିଆ କିଣି ପୋଡ଼ିଛି ବି। ନିଶ୍ଚିତ ଭାବରେ ଘରେ ବନେଇବେ, ସମସ୍ତଙ୍କୁ ଖୁଆଇବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ବି ଏ ପିଠାର ରେସିପିକୁ ସେୟାର କରିଦିଅନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ଆକୁ ଟ୍ରାଏ କରନ୍ତୁ ଆଉ ମଜା ନିଅନ୍ତୁ ଏ ରଜର। ସମସ୍ତଙ୍କୁ happy Raja. Thanks for watching. Bye, take care and Jay Jagannath.